ଲୋକାର୍ପିତ ହେଲା ଅଞ୍ଜଳି ପଣ୍ଡାଙ୍କ ଗଳ୍ପଗ୍ରନ୍ଥ ନୀରବତାର ସ୍ୱର। ସାମ୍ପ୍ରତିକ ସମାଜର ପ୍ରତିଛବି ସମ୍ବଳିତ ବିଷୟବସ୍ତୁ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତଥା ସମାଜସେବୀ ସୁଧାସିନ୍ଧୁ ପଣ୍ଡାଙ୍କ 77ତମ ଜନ୍ମଦିବସ ଅବସରରେ ତାଙ୍କ ସହଧର୍ମିଣୀ ତଥା ସାରସ୍ୱତ ସାଧିକା, କବୟିତ୍ରୀ ଓ ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ଗଳ୍ପଗ୍ରନ୍ଥ ନୀରବତାର ସ୍ୱର ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଲୋକାର୍ପିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ଯଶସ୍ୱୀ ଗାଳ୍ପିକ ରବି ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀମତୀ ପଣ୍ଡାଙ୍କ ଲେଖାର ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଯଶସ୍ୱୀ ଗାଳ୍ପିକ ରଜନୀକାନ୍ତ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜର ପ୍ରତିଛବି ସମ୍ବଳିତ ବିଷୟବସ୍ତୁ ପାଠକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା ପ୍ରକାଶ କରିଥିଲେ। ଗଳ୍ପଗ୍ରନ୍ଥ ନୀରବତାର ସ୍ୱର ରଚୟିତା ଅଞ୍ଜଳି ପଣ୍ଡା ଏଥିରେ ମଞ୍ଚାସୀନ ହୋଇ ନିଜର ଲେଖକୀୟ ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଖାଲି ଏତିକି, ମୋର ଏଇଟା ଗୋଟେ ମାନସ କନ୍ୟା ଏବଂ ତାର ଆଜି ଶୁଭ ଏକୋଇଶିଆ କହିବେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେହେତୁ ଗୋଟେ ପିଲାକୁ ଜନ୍ମ ଦେଲା ପରେ ତାକୁ ପୂର୍ଣ୍ଣାଙ୍ଗ ଭାବରେ ସାମ୍ନାରେ ଦେଖିଲା ପରେ କୌଣସି ସ୍ରଷ୍ଟା ତା ସୃଷ୍ଟି ପାଇଁ ଆନନ୍ଦିତ ନିଶ୍ଚିତ ଭାବରେ ହେଇଥାଏ। ତ ସେଇ ଆନନ୍ଦ ମତେ ଖୁସି ଲାଗୁଛି ଯେ ମୋର ଆଜି ଆଉ ଗୋଟେ ବହି ଆପଣଙ୍କ ସାମ୍ନାରେ ଉନ୍ମୋଚିତ ହେଇଛି। ତା ଛାଡ଼ିକି ଆଜି ମୋର ସ୍ୱାମୀ ଶ୍ରୀଯୁକ୍ତ ସୁଧାସିଂହ ପଣ୍ଡାଙ୍କର 77ତମ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ସମସ୍ତ ସହିତ ଏହା ପାଳନ କରିବା ପାଇଁ ଚାହିଁଲି, କାରଣ ଏଇଟା ମତେ ଆନନ୍ଦ ଲାଗେ ଯେ ଆପଣଙ୍କ ସହିତ ତାଙ୍କ ଜନ୍ମଦିନକୁ ସେୟାର କଲେ ଆପଣମାନଙ୍କର ଯେଉଁ ଆଶୀର୍ବାଦ, ଜଗନ୍ନାଥଙ୍କ ଯେଉଁ ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ ଏବଂ ସେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଏତିକି ମୁଁ ଆପଣଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ବିନତି। ପ୍ରତିଦିନ ମୋ ଚାରିପାଖରେ ଯାହା ଯାହା ଘଟୁଛି, ମୁଁ ସେଇ ସବୁର ବିଷୟବସ୍ତୁକୁ ନେଇକି ମୋର ଗଳ୍ପ ସମୃଦ୍ଧ ହେଇଛି। ସବୁଦିନ ନାରୀମାନଙ୍କ ସହିତ ଯେଉଁ ଘଟଣା ଘଟୁଛି, ତାଙ୍କର ସୁଖ ଦୁଃଖ, ତାଙ୍କ ପ୍ରେମ ପ୍ରତାରଣା, ତାଙ୍କର ହସ, ସଂସାର ଭିତରେ ଯାହା ଯାହା ଘଟଣା, ସେଇ ସବୁକୁ ନେଇକି ମୁଁ ମୋର ଗଳ୍ପ ଗୁଡ଼ିକ ସମୃଦ୍ଧ କରିଛି।
ପୁସ୍ତକକୁ ପ୍ରକାଶିତ କରିଥିବା ବାଲେଶ୍ୱରର ଅକ୍ଷାଂଶ ପ୍ରକାଶନୀର ମୁଖ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ପ୍ରକାଶକୀୟ ମତ ରଖିଥିବା ବେଳେ ଗାଳ୍ପିକା ପୁଷ୍ପାଞ୍ଜଳି ନାୟକ ଆଲୋଚକ ଭାବେ ଯୋଗଦେଇ ପୁସ୍ତକଟିର ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ରାଜେଶ ଗିରି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାକ୍କଥନ ରଖିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ସୁଧାସିନ୍ଧୁ ପଣ୍ଡାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ପରସ୍ପରକୁ ବାର୍ଥଡେ କେକ୍ ଖୁଆଇଥିଲେ। ସମସ୍ତେ ଶ୍ରୀ ପଣ୍ଡାଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଶେଷରେ କବି କଲ୍ୟାଣୀ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ସାରସ୍ୱତ ସାଧକ, କବି, ଗାଳ୍ପିକ, ଲେଖକ, ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ପଣ୍ଡାଙ୍କ ଝିଅ, ଜ୍ୱାଇଁ, ନାତି, ନାତୁଣୀ ଓ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।